ପୋଦିନା କୁକୁଡ଼ା। ଟିକେ ତେଲ ମାରିଦେବା ଜୋରରେ। ମଜା ନା, ଗୋଟେ ଫିଲ୍ ଆସୁଛି, ଗୋଟେ ସାଇକେଲ ଚଲାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆମେମାନେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ତ ଭଲରେ ଥିବେ ହିଁ, ଆଉ କ'ଣ କହିବା ଦରକାର ନା କ'ଣ? ତ ଏବେ ଟାଇମ୍ ହେଲାଣି 2:30, ଦିନ 2:30। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବହୁତ କାମ ଥିଲା, ତ ଷ୍ଟାର୍ଟ କରିପାରିନଥିଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ କରିବାର ମାନେ ହେଲା, ମୁଁ ଭାବିଥିଲି ଏବେ କରିବିନି, ଡିରେକ୍ଟଲି ମୁଁ ଇଭିନିଂରେ କରିବି। ଇଭିନିଂରେ ଆଜି ଗୋଟେ ବଣଭୋଜି ଅଛି ଆମମାନଙ୍କର ଏଇଠି ନା। ଆଗରୁ ଯେତେ ଓଡ଼ିଆ ଥିଲୁ, ପୁରୁଣା ଭିଡ଼ିଓ ଯଦି ଦେଖୁଥିବେ ଜାଣିପାରିବେ, ସେ ଓଡ଼ିଆମାନେ ଆମେ ବହୁତ ପାର୍ଟି ବାଟି କରୁଥିଲୁ। କିନ୍ତୁ ଏବେ ସବୁ କରୋନାରେ ଯିଏ ଯାହା ଘର ବାନ୍ଧି ହେଇଯାଇଛନ୍ତି, ଆଉ ପାର୍ଟି ନାହିଁ। କିନ୍ତୁ ଆଜି ଫାଇନାଲି ଆମେ ସେଇ ଓଡ଼ିଆମାନେ ମିଶିକି ଜଣେ ଜଣେ ନୂଆ ଘର କିଣିଛନ୍ତି ନା, ତ ସେଇ ତାଙ୍କ ଘର ବାରିପଟେ, ବହୁତ ବଡ଼ ବାରି, ଦେଖେଇବି। ତ ସେଇ ବାରିରେ ଆମେ ଆଜି ବାର୍ବିକ୍ୟୁ କରିବୁ, ବଣଭୋଜି, ମାଂସ ଚିକେନ୍ ପୋଡ଼ିବୁ, ଚିଙ୍ଗୁଡ଼ି ପୋଡ଼ିକି ଖାଇବୁ, ପୁରା ଗ୍ରୁପଟେ ଓଡ଼ିଆ। ତ ବହୁତ ଗୋଟେ ମଜା ମସ୍ତି ବାଲା ବ୍ଲଗ୍ ଆପଣ ଦେଖିପାରିବେ। ତା ପୂର୍ବରୁ ମୁଁ ଏବେ କରିବି, 2:30 ହେଲାଣି। ଆଜି କାମ ପଡ଼ିଯାଇଥିଲା, ତ ରୋଷେଇ କରିନଥିଲି। ପଖାଳ ପେଟେ ପୁରା ନାଦିକି ଆମେ ବାହାରି ପଡ଼ିବୁ ବଣଭୋଜି କରିବା ପାଇଁ, ଯେତେ ଓଡ଼ିଆ ସବୁ ମିଶିକି। ତ ଚାଲନ୍ତୁ, ତା ପୂର୍ବରୁ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବହୁତ ସାରା ଲାଇକ୍ ଦେଇଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ତା ଫଳରେ ଅନ୍ୟମାନେ ବି ଆମ ଭିଡ଼ିଓସ୍ ଦେଖିପାରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତା ଫଳରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ବହୁତ ଟାୟାର୍ଡ଼ ଲାଗୁଛି, ବହୁତ। ଖାଇକି ପୁଣି ବାହାରିବୁ ନା, ତ ଜଲ୍ଦି ଜଲ୍ଦି ଯାହା ପାରୁଛୁ ତାହା ବନେଇଦେବୁ। ତ ଚାଲନ୍ତୁ, ଭାତ ବି ରାତିର ଫ୍ରିଜରେ ଥିଲା, ଗରମ କରିଦେବି।
ତ ପଖାଳ ଭାତରେ ବାସ୍ ମୁଁ ଆଜି ଅମଲେଟ୍ ବନଉଛି। ବେଳେବେଳେ ନା କମ୍ ଜିନିଷ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ହେଭି ତ ଖାଇବିନି, ଇଭିନିଂରେ ଆମର ବଣଭୋଜି ଅଛି, ତ ସେଇଥିପାଇଁ ବାସ୍ ଅମଲେଟ୍। ଆଉ ଆପଣ ଅମଲେଟ୍ରେ କ'ଣ କ'ଣ ପକାନ୍ତି କହିବେ। ମୁଁ ବାସ୍ ପିଆଜ ଟିକେ, ଧନିଆ ପତ୍ର ଥିଲେ ପକାଏ, ଆଉ ବାକି କିଛି ନାହିଁ। ଏପଟେ ବାପା ପୁଅର ଭ୍ୟାକ୍ୟୁମ୍ ଷ୍ଟାର୍ଟ ହେଇଗଲାଣି।
ଓହୋ, କେତେ ଭ୍ୟାକ୍ୟୁମ୍ କରିଦେଲାଣି ମୋ ପିଲା! ଓହୋ, ଅଣ୍ଟା ପିଠି ଦରଜ ହେଇଯିବ ବାବା ତୋର। କ'ଣ କଲୁ ଯେ ମୋ ଧନଟା କି? ପୁରା ଭ୍ୟାକ୍ୟୁମ୍ କରୁ କରୁ ଘର ସଫା। Good, well done. ଓ ଡାଡି ରଖିଦେଲେ, ଏବେ ସିଏ ବି ନେଇକି ରଖିଦେବ। କାମ ହେଇଗଲା, ସିଏ ଭ୍ୟାକ୍ୟୁମ୍ କରିଦେଲା। ଡାଡିର ସରିଲା, ଗୁଡୁର ବି ସରିଲା। ଆମର ମିଛି ମିଛିକା କଳାକାର ଇଏ। ଦେଖନ୍ତୁ, ଆମ୍ବ ଅଣା ହେଇଛି। ଏଇ ଦିଟା ଅଲଗା ଆଣିଛି। ଏଇଟା ହେଲା ପଥର ଆମ୍ବ, ଯୋଉଟା ଆପଣଙ୍କୁ ମଝିରେ ଦେଖେଇଥିଲି। ଏତେ ମିଠା ଏ ଆମ୍ବ। ଏଇଟା ସେରମାକରେ ମିଳେ। ଗୋଟେ ଗୋଟେକୁ 1.49 ନା କ'ଣ ଡଲାର ଅଛି, ମାନେ $2 ପାଖାପାଖି ଗୋଟେ ଗୋଟେ। ଆଉ ଏଇଟା ପୁରା କଞ୍ଚା ମିଳେ ସେଇଠି। ସେଇଠୁ ଆଣିବେ, ଘରେ ରଖିକି 5 ଦିନରେ ସେ ପାଚିଯାଏ। ଏତେ ମିଠା, ମାନେ ଏଇଠି ଯେତେ ବି ଆମ୍ବ ମିଳେ ମିଲୱାକିରେ, ସବୁଠୁ ମିଠା ଏ ଆମ୍ବ ସେରମାକର। ଏଇଟା ଅଲରେଡ଼ି ପାଚିଗଲାଣି, ଏଇଟାକୁ କାଲି ଆଡ଼କୁ ଖାଇବି। ଆଉ ଏଇଟା ପୁରା ବକ୍ସଟାକୁ $5 ନେଇଥିଲା। ଆହୁରି ଦୁଇଟା ଆମେ ଏଇଠୁ ଖାଇସାରିଲୁଣି। କିନ୍ତୁ ଏଇଟା ମିଠା, ବଟ୍ ଆଠୁ ମିଠା ଏଇଟା, ପ୍ରବଳ ମିଠା ଏଇଟା। ବାସ୍ନା ବି ପୁରା ଆମ୍ବ ବାସ୍ନା। ଗୋଟେ ଗୋଟେ ଆଣିବେ। ମୁଁ ଯାଏ ଯେବେ ପଥର ଆମ୍ବ ନେଇକି ଆସେ, ଏତେ ଭାରି ଆଉ ଏଡ଼େ ମୋଟା।
ପଖାଳ ସହିତ ଆମର କାଲି ରାତିର ବାସି ପଖାଳ ଥିଲା, ତା ସହିତ ବାସି ପଖାଳ ସହିତ ଯେଉଁ ଆମ୍ବ ଆଉ ଅମଲେଟ୍, ତାର ମାନେ ଆଉ କମ୍ବିନେସନ୍, ମାନେ ବେଳେବେଳେ ନା କମ୍ ଜିନିଷରେ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ବାହାରୁ ପୁରା ଖରାରେ ବୁଲିକି ଆସିଥିବେ, ଘରେ ଏମିତିଟେ ଖାଇଦେବେ, ତାଠୁ ଆଉ ବଡ଼ ମାନେ ଭଲ ଜିନିଷ ଆଉ କିଛି ନାହିଁ। ଆପଣମାନଙ୍କୁ କ'ଣ ଭଲ ଲାଗେ ପଖାଳରେ ଖାଇବା ପାଇଁ, କମେଣ୍ଟ କରିକି ସିଓର ଜଣେଇବେ।
ତ ଫ୍ରେଣ୍ଡସ୍, ଏବେ ଆମର ତ ପଖାଳ ସରିଗଲା। ଏବେ ବନେଇବା ଚିକେନ୍ ତନ୍ଦୁରୀ। ଆଉ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଆଣିଥିଲି ଏମିତି ଘରେ ଖାଇବା ପାଇଁ। ବହୁତ ଦିନ ହେଲାଣି ଆଣିଥିଲି ବିରିୟାନୀ ତରକାରୀ ଏମିତି କରିବା ପାଇଁ। ତ ଆଜି ସେଇଟା ଚିକେନ୍ ମାନେ ଚିଙ୍ଗୁଡ଼ି ତନ୍ଦୁରୀ ବନେଇବି। ଆଉ ଜଣେ ଚିକେନ୍ ବନାଉଛନ୍ତି, ଜଣେ ଭେଜ୍ ବନାଉଛନ୍ତି। ତ ମୁଁ ଭାବିଲି ମୁଁ ଚିକେନ୍ ଚିଙ୍ଗୁଡ଼ି ବନେଇଦିଏ। ଆଉ ଏତିକି କାଟି ଦେଇଛି। ଏଇଟା ଜଣେ ଭାଇ ଦହି ଖାଉନାହାନ୍ତି, ତ ତାଙ୍କ ପାଇଁ ଏଇଟାରେ ଲେମ୍ବୁ ପକେଇବି ଆଉ ବାକି ଦହି କରିବି। ତ ମୁଁ ଚିଙ୍ଗୁଡ଼ି ତନ୍ଦୁରୀ କେବେ ବି ଯେଉଁ ଗ୍ରିଲ୍ କରିନି, ମାନେ ମୁଁ ନିଜେ କେବେ କରିବା ପାଇଁ କରିନି। ତ ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି ତନ୍ଦୁରୀ ମାନେ ଗ୍ରିଲ୍ କରିବା ପାଇଁ ୟାର ମୁଣ୍ଡକୁ ବାହାର କରିବି ଆଉ ଲାଞ୍ଜ ବସିଥିବ, ତା ଦେହକୁ କାଢ଼ିବି। ତ କେମିତି କ'ଣ ସଫା କରୁଛି ମୁଁ ଚିଙ୍ଗୁଡ଼ିକି, ଆପଣମାନଙ୍କୁ ଦେଖାଉଛି।
ବହୁ ଜଣଙ୍କୁ ନା ଚିଙ୍ଗୁଡ଼ି ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ, ବଟ୍ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ବି ଲାଗେ ଚିଙ୍ଗୁଡ଼ି ଛଡ଼େଇବା ପାଇଁ। ତା ମୁଣ୍ଡକୁ ଚିପି ଦେବେ, ଦେଖିବେ ତା ମୁଣ୍ଡରେ ଯାହା ଅସନା ଥିବ ବାହାରି ପଡ଼ିବ, ତାକୁ ଧୋଇଦେବେ। ଆଉ ଯଦି ଲାଞ୍ଜକୁ ଧୀରେ ସେ ଆପଣ ଚିପିବେ, ତାର ଦେହଟା ବି ବାହାରି ପଡ଼େ, ମାନେ ଯେଉଁ ଖୋଳଟା। ତ ସେମିତି କଲେ ଆପଣ କାଢ଼ିପାରିବେ। ମୁଁ ତ ଲାଞ୍ଜ ରଖୁଛି, ତ ମଝିରୁ ଟିକେ ଟିକେ କାଢ଼ି ଦେଉଛି। ଆଉ ବହୁତ ଫ୍ରେଶ୍ ଚିଙ୍ଗୁଡ଼ି ଥିଲା, ସେଇଠିକି ନେବା ପାଇଁ ମୁଁ ବନଉଛି। ତ ସେଥିରେ ମୁଁ ଟିକେ ଜଷ୍ଟ ବେସନ, ମୁଁ କେବେ ମାନେ ବେସନ ପକାଇନି, ଆଜି ଫାର୍ଷ୍ଟ ଟାଇମ୍ ଟିକେ ଚିଙ୍ଗୁଡ଼ିରେ ବେସନ ପକାଇଲି। ଆଉ ସେମିତି ଦହି, ତେଲ, ଲେମ୍ବୁ ରସ, ଧନିଆ ପାଉଡ଼ର, ତନ୍ଦୁରୀ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇଦେଲା ପରେ ଅଦା ରସୁଣ ପେଷ୍ଟ ତାକୁ ଗୋଳେଇ ନେବି ଆଉ ତାକୁ ରଖିଦେବି ସେଇଠିକି ତନ୍ଦୁରୀ ନେବା ପାଇଁ। ଯେମିତି ଚିକେନ୍ ମ୍ୟାରିନେସନ୍ କରେ, ସେମିତି ବି ଚିଙ୍ଗୁଡ଼ି ହିଁ ମ୍ୟାରିନେସନ୍ କରେ ସେମ୍ ପ୍ରଣାଳୀରେ। ଆପଣମାନେ ବି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ଗ୍ରୁପ୍ରେ ଯେବେ ବି ଏମିତି ଆମର ମାନେ ପାର୍ଟି ବଗେରା ହୁଏ, ଆମେ ଏମିତି ହିଁ କରିକି ସମସ୍ତେ ଟିକେ ଟିକେ ନଉ।
ତ ସୁଶାନ୍ତ ଯାଇଛନ୍ତି କାର୍ ଆଣିବା ପାଇଁ ତଳକୁ, ଜଗିଛୁ ଆମେ। ଆଉ ପୁରା ଆଜି ସାଙ୍ଗ ଘର ବାରିପଟେ ବୋଧେ 1.5 ବର୍ଷ ପରେ ଆମେ ସମସ୍ତେ ମିଶିକି ଏଇ ଟାଇପ୍ର କରୁଛୁ। କରୋନା ଆସିବା ପୂର୍ବରୁ ଆମେ ସବୁ କରୁଥିଲୁ। କରୋନା ଆସିବା ପୂର୍ବରୁ ଆମେ ବାର୍ବିକ୍ୟୁ ଯାଇକି ଲେକ୍ ସାଇଡ଼୍ରେ ସବୁ ମିଶିକି କରୁଥିଲୁ, ବଟ୍ ଏବେ ତ ଆଉ ହେଇପାରୁନଥିଲା। ଆଜି ଫାଇନାଲି ଆଜି ଯେଉଁ ପୁରୁଣା ସାଙ୍ଗମାନେ ମୋ ଚ୍ୟାନେଲରେ ଆସୁଥିଲେ ନା, ସେମାନଙ୍କୁ ଖୋଜୁଛନ୍ତି ବି, ବହୁତ ଜଣ ଖୋଜୁଛନ୍ତି ବି କୁଆଡ଼େ ଗଲେ, ତା ଆପଣମାନଙ୍କର ଯେଉଁ ଗ୍ରୁପଟା ଥିଲା ସେ କୁଆଡ଼େ ଗଲେ। ତ ଆଜି ସେଇ ଗ୍ରୁପଟାକୁ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ସେଇ ଗ୍ରୁପଟା ପୁରା ଶୂନ୍ୟ ହେଇଯାଇଥିଲେ, ଯିଏ ଯୁଆଡ଼େ ଥିଲେ ମାନେ ଏଇ କରୋନା ଯୋଗୁଁ। ବଟ୍ ଆଜି ଫାଇନାଲି ଆମେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ଗୋଟେ ବାର୍ବିକ୍ୟୁ କରିବୁ। ଆଉ ତ ଚିଙ୍ଗୁଡ଼ି ରେଡ଼ି। ଏବେ କ'ଣ ହେଲା ନା, ପୁଅର ଜନ୍ମଦିନ ଆସିଲାଣି, ତ ତାର କେକ୍ ଏବେ ଯିବୁ ବାଟରେ କେକ୍ ପଚାରିକି କେଉଁ କେଉଁ ଦୋକାନରେ। ବହୁତ ଜଣ କରିବେନି, ସେ ଡିଜାଇନ୍ କହୁଛନ୍ତି ଆଭେଲେବଲ୍ ନାହିଁ ତାଙ୍କ ପାଖରେ କହୁଛନ୍ତି। ତ ଦେଖିବୁ, ଯିବୁ ସେ ଡିଜାଇନଟା ବାଟରେ ଆଉ କେଉଁ ଦୋକାନରେ ପଚାରିକି ତାଙ୍କ ଘରକୁ ଯିବୁ। ତ ଚାଲନ୍ତୁ।
ସାଙ୍ଗ ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ତାଙ୍କ ଘରର ଏଇଟା ସେମାନେ ନୂଆ କିଣିଛନ୍ତି ଘର। ତ ସେ ଘର ପଛପଟେ ଦେଖନ୍ତୁ ଛୋଟ ପାର୍କ ଟାଇପ୍ର, ସେଇଟା ତାଙ୍କର ହିଁ। ଆଉ ଏଇଠି ତାଙ୍କ ବାଡ଼ି, ବାଡ଼ି ପଛରେ ଯେଉଁ ଲାଗିଛି ବହୁତ ସାରା ଘର, ସେମାନେ ସବୁ ନିଜ ଘର, ଏମାନେ ସବୁ ସିଙ୍ଗଲ ହାଉସ୍, ନିଜ ନିଜ ଘର। ଆଉ ତାଙ୍କ ବଗିଚାରେ ବହୁତ ସାରା ଫୁଲ ମାନେ ପତ୍ର ଲଗେଇଛନ୍ତି ବି, ଦେଖିପାରୁଥିବେ। ମଜା ଲାଗେ ନା, ନିଜ ଘର ହେଲେ କିଛି ବି ଆପଣ ଲଗେଇ ପାରିବେ। ଆଉ ଦେଖନ୍ତୁ ଏଇଠି କାହାର ବି ବାଡ଼ି ପାଚେରୀ କିଛି ନାହିଁ, ବଟ୍ ଯେତେ ଯେଉଁ ଧଳା ଦେଖାହେଉଛି ସେଇଠୁ ସେତିକି ସେମାନଙ୍କର ଜାଗା, ଏପଟୁ ଏତିକି ଏମାନଙ୍କର ଜାଗା, ସେମିତି ସିମ୍ବଲରେ ଆପଣ ଜାଣିପାରିବେ ହ୍ୱାଇଟ୍ ହ୍ୱାଇଟ୍ ଇଏ। ତ ଏପଟେ ଆମର ମକା ଗ୍ରିଲିଂ ଚାଲିଛି। ଫାଷ୍ଟ ଆମେ ମାନେ ମକା ଖାଇବୁ, ତାପରେ ଆମର ନନଭେଜ୍ କୁକୁଡ଼ା,ଚିଙ୍ଗୁଡ଼ି ଖାଲି ଉଡ଼ିବେ ଆଜି। ତ ଚାଲନ୍ତୁ ଦେଖିବା।
ୱାଓ, ସୁଇଙ୍ଗ ପାପା ଖେଳିଦେବେ ଲାଗୁଛି। ସୁଇଙ୍ଗ ତାକୁ ବସେଇଦବ, 1 2 କହ ବୋଲେ ଡରିକିରି 1 2 ଜାନୁଆରୀ ଟୁ ଡିସେମ୍ବର ସବୁ କହିଦଉଛି, ନହେଲେ ଖାଲିରେ କହୁନି, ସେଇଠି ବସେଇଦେଲେ କହିଦଉଛି ସବୁ। ତାକୁ କୁହ ଜାନୁଆରୀ କୁହ, ସିଏ ନିଜେ ନିଜେ କହି କହି ଚାଲିବ। ଏଇ କହୁଛି ବା, ସିଏ ନିଜେ କହୁ, ତମେ କାହିଁ କହୁଛ? ମାନେ ଆସିକି ପହଞ୍ଚିଲୁ। ଏ ଜାଗାଟା ଏତେ ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ଏତେ ବଢ଼ିଆ ଲାଗୁଛି। ଏଇଠି ସବୁ ଆମେରିକାନ ମାନେ ଏ ସାଇଡ଼୍ରେ ସବୁ ଆମେରିକାନ, ଖାଲି ଆମ ସାଙ୍ଗ ଘର ଯେଉଁଟା ସିଏ ଖାଲି ଇଣ୍ଡିଆନ୍, ବାକି ସମସ୍ତେ ଆମେରିକାନ ରହୁଛନ୍ତି। ଏଇଟା ମୋ ସାଙ୍ଗ ଘର, କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। କିଛି ବି ଏଇଠି ଲଗେଇ ପାରିବ, ନିଜର ଏଇଟା ଜାଗା। ଦେଖିଲେ ଭାରି ଖୁସି ଲାଗୁଛି, ଲାଗୁଛି ମୁଁ ବି ଗୋଟେ କିଛି ଲଗେଇବି ଆଣିକି, କଖାରୁ ଶାଗ। ଏଇଟା ବାରିପଟ। ଆଜି ଟିକେ ଆମେ ଛୁଆ ହେଇଯିବା।
ମତେ ଡର ଲାଗିଲା।
ମଜା ଲାଗିଲା ପୁରା, ଲାଗିଲା ମୁଁ ସ୍ଲାଇଡ୍ କରୁଛି ଗୋଟେ ବଡ଼ ଜାଗାରେ। Okay, sit down, sit down.
ଚାଲ ଆମେ ଖାମା। 5, 6, 7, 8, 9, 10. January,
E. March,
March, April, May, June,
May, June, June,
June,
July, July, July.
July. ଆଳୁ କି ସୁନ୍ଦର ଦେଖାଯାଉଛି।
ଗୋଟେ କାମ କଲେ ହବ, ଏକୁ ଘାସରେ ଛାଡ଼ିଦେଲେ ଘାସ ପଡ଼ିଦବ। ଭାଇ, ଆପଣ କୋଉଠି ଅନାବନା ଅଛନ୍ତି?
ତାକୁ ଘର ଭିତରେ ଛାଡ଼ିବାକୁ ପଡ଼ିବ। ପନିର।
ଭାଇ, ଆଳୁ ଆପଣ ସେତେବେଳଠୁ
ଖାଇଲେଣି, ଖାଇଲେଣି, ବଢିଆ ଲାଗିଲା ମତେ।
ଆଜି କାନ୍ଦିନି।
कैसा लगा? ଆମର ପନିର ଟିକା ବି ରେଡି। ଏଇଟା ଟିକା ପନିର ନା, ମାନେ ପନିର ଗୋଟେ ଟିକେ ଧରିକି ଦେଖିବି। Wow, what a paneer! Tomato sauce କି ଗରମ, ଟେଷ୍ଟି ଟେଷ୍ଟି ପନିର। ଏଇଟା କଣ ଧନିଆ ପତ୍ର ଚିକେନ ଆଉ ଓ ପୁଦିନା।
ପୋଦିନା ନା ନା।
ତେଲ ଟିକେ ପକେଇଦବା। ଏଇଟା ଆମର ଆଜି ପୋଦିନା ଚିକେନ ରେଡି ହଉଛି। ଭାଇ ମ୍ୟାରିନେଟ୍ କରିଛନ୍ତି।
ପୁଦିନା କୁକୁଡ଼ା।
ପୋଦିନା କୁକୁଡ଼ା। ଆରେ, ଏଇଟା ପୋଦିନା କୁକୁଡ଼ା। ଆଜି ବାରିପଟେ ପୋଦିନା କୁକୁଡ଼ା ପୋଡ଼ା ହଉଛି।
କାହା ଗାଁଟା ପୋଦିନା?
ପୋଦିନା କୁକୁଡ଼ା ବାରିପଟେ ପୋଦିନା ଦେଇ ପୋଦିନା କୁକୁଡ଼ା।
ପୋଦିନା ତମର ନା?
ଦେଖନ୍ତୁ, ପୋଦିନା କୁକୁଡ଼ା। ଟିକେ ତେଲ ମାରିଦବା ଜୋରରେ, ବୁଲେଇଦେବା।
ନା ନା ନା, ରଖିଦିଅ, ଏଟା କମା ହେଇଯାଉଛି।
ନା, ମୁଁ ଏଇଟା ବୁଲେଇଦେବି ମିଛି ମିଛି। ହଁ, ତାକୁ ବୁଲେଇ, ମାନେ ମୁଁ ଯେମିତି କରୁଛି ଚିକେନ।
ବଢେଇ ଦଉଛି।
ତାଳି। ଏଇଟା ହେଲା ସୋୟା ଚାପ, ସୋୟା ଚାପ। ଏଇଟା ହେଲା ଆମର ପନିର। ରେଡି ହେଇଗଲା ବୋଧେ ନା? ଚିକେନ, ପୋଦିନା ଚିକେନ।
ନାଇଁ, ଚଟଣିରେ ଡିପ୍ କରିକି ଖାଆନ୍ତୁ, ରାଗ ଲାଗୁଛି।
ମୂଷା ଧରିଛ? ଓ ସେଇ, no, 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 no.
Squirrel.
Squirrel.
Yeah, that actually is a squirrel. This guy actually is a squirrel.
What is this?
Squirrel.
Squirrel. ସେଇଆ ତ ଦେଖିକି ବ୍ରେକ୍ ଦେବ ହେଲା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ସାଇକେଲ ଚଲାଉଛି ଆଉ ଏତେ ଖୁସି ଲାଗୁଛି। ଆଜିର ଦିନଟା ପୁରା ମସ୍ତ ଲାଗୁଛି। ବହୁତ ଜଣ ସାଙ୍ଗ, ଆମେ ବହୁତ ଆଗରୁ ଏମିତି ଗ୍ରୁପରେ ସବୁ ଖଟି ମଜା କରୁଥିଲୁ, ବଟ୍ ଏବେ ବହୁତ ଦିନ ହେଲାଣି ହେଇନଥିଲା ସେ ଜିନିଷଟା, ମାନେ ଏଇ ସାଙ୍ଗମାନଙ୍କ ସହିତ। ଆମର ଏଇଟା ବହୁତ ପୁରୁଣା ଗ୍ରୁପ୍। ତ ଆଜି ପୁଣି ବହୁତ ଦିନ ପରେ ଚାଲିଛି ମଜା ଖଟି, ଏନ୍ଜୟ। ଦେଖନ୍ତୁ, ଆଜି 10 ବର୍ଷ ପରେ ଜଣେ ସାଙ୍ଗ ସାଇକେଲ ଚଲାଉଛି ଆଉ ବହୁତ ବଢ଼ିଆ ସେ ଚଲାଉଛ। 10 ବର୍ଷର ତପସ୍ୟା ଆଜି ଶୁଖୁଆ ପୋଡ଼ାରେ ଗଲାନି। ମୁଁ କ'ଣ କଲି? Thank you. ସାହସ ପୁରା ରୋଡ଼କୁ ପଳେଇବନି ଯେ। ହୁଁ, ସାଇକେଲର ପଛପଟେ ସିଟ୍ ଥିଲେ ଟିକେ ବସିଥାନ୍ତି।
ମତେ କେତେ ବଢିଆ ଖୁସି ଲାଗୁଛି କି ମୁଁ ଡରଟା ଓଭରକମ୍ କଲି, ଖତରୋं କେ ଖିଲାଡ଼ି ଭଳିଆ ଲାଗୁଛି।
ଆଉ ଥରେ କହିଲ, ଖତରୋं କେ ଖିଲାଡ଼ି ପରିକା ଲାଗୁଛି।
ଡର ଗୋଟେ ଯୋଉ ଶୁଣ, ମାନେ ଯୋଉ ଓଭରକମ୍ କରନ୍ତିନି ଫିୟର, ଚଲେଇ ପାରିନଥାନ୍ତି ଆଜି।
ଗୋଟେ ଅଗ୍ନିଜଳ ପୂର୍ଣ୍ଣିମା ନିଆଁ ଲଗା ହେଇକିରି ଗୋଟେ ସେଲିବ୍ରେଟ୍ ହୁଏ।
ଏମିତି ବି ହୁଏ କି ଗୋଟେ?
ଓଡ଼ିଶାରେ ଯୋଉଟା, ସେଟା ଆଜି ଏଇଠି ହେଲା ଆଉ।
ତାପରେ ସେଠି କ'ଣ ପଡ଼ିବ?
ସବୁ ଆଳୁ, ବାଇଗଣ ଫାଇଗଣ ସବୁ ଲୋକ ପକାନ୍ତି।
ତାପରେ ପଖାଳ ଖାଆନ୍ତି, ତାପରେ ପଖାଳ ଖାଆନ୍ତି।
ସେଇଟା ଯିଏ ପାଇବ, ମାନେ ତାପରେ ଯୋଉଠୁ ସବୁ ଲୋକ ପକେଇଥିବେ, ତାପରେ ଯିଏ ପାଇବ ସେଟା ଭୋଗ ଆଉ।
ସେଇଟା ଗହ୍ମା ପୂର୍ଣ୍ଣମୀରେ ହୁଏ, ଡେଇଁକି ଯୋଉ ଧରନ୍ତି। ହଁ କି ଭାଇ ବି ଜାଣିଛନ୍ତି ସେଇଟା?
ଆମ ସେପଟ ସାଇଡ଼ରେ ହୁଏ। ହଁ, ଶୀତ ଦିନ ହୁଏ, ଫେବୃଆରୀ ମାସରେ ହୁଏ ବୋଧେ ମତେ ଲାଗୁଛି। ଫେବୃଆରୀ ହୁଏ, କାରଣ ମୋର ବାର୍ଥଡେ ସେ ଅଗିଜଳ ପୂର୍ଣ୍ଣିମା ପାଖାପାଖି।
ଫେବୃଆରୀ ଆଡ଼େ ନା? ତମେ ତ ଏଇଟା କହିନଥିଲ କେବେ, ଏଇଟା କହିନଥିଲ।
ମାନେ ହେଇନି ସେଭଳିଆ ସିଚୁଏସନ୍ ହେଲେ ସିନା କହିବ। ଏଇଟା ଗୋଟେ ସିଚୁଏସନ୍ଟା ଆସିଲା, ମୋର ମନେ ପଡ଼ିଲା ଯେ ନାଇଁ।
ତାହେଲେ ଏଇଟା ଏବେ ଥଣ୍ଡା ପାଇଁ କରାହଉଛି।
ହୁଁ।
ଏବେ ହେଲାଣି ଅନ୍ଧାର ରାତି, ଆଉ ଲାଷ୍ଟ ଏଇଟା ଆମର ବୋଧେ ଲାଷ୍ଟ ବସିଛି ନା ଚିଙ୍ଗୁଡ଼ି? ଆଉ ଆହୁରି ଅଛି। ଏଇଟା ଚିଙ୍ଗୁଡ଼ି ବସିଛି, ତନ୍ଦୁର ଚିଙ୍ଗୁଡ଼ି ତନ୍ଦୁରୀ ଚାଲିଛି। କ'ଣ ଚାଲିଛି? ପୋଡ଼ା ଚାଲିଛି। କି ସୁନ୍ଦର ବସିକିରି ସେଇଠି ଖରା ପଉଛନ୍ତି। ଚିଙ୍ଗୁଡ଼ି ଏଇଟା ତରକାରୀ କରିଦେଲେ ମସ୍ତ। ଆଉ ଚିଙ୍ଗୁଡ଼ିଟା ବଢ଼ିଆ ସିଝିଛି। ରାତି ଅଧିଆ ଚିଙ୍ଗୁଡ଼ି ମାଡ଼। କ'ଣ କହିବାକୁ ଚାହୁଁଛ ଚିଙ୍ଗୁଡ଼ି ଖାଇକି?
ଚିଙ୍ଗୁଡ଼ିଟା
ଘୁଙ୍ଗୁଡ଼ି ମାରିବ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବେ। ସସ୍ମିତା ଚିଙ୍ଗୁଡ଼ି ଖାଇବେନି ଆଜି, ଶନିବାର।
ଆଜି ନନଭେଜ।
ଦୁଃଖୀ।
ମିସ୍ କଲ ବହୁତ
ବହୁତ ଜିନିଷ ମିସ୍ ହେଲା ଆଉ।
ଏଇ ଚିଙ୍ଗୁଡ଼ିଟା ବଢ଼ିଆ ଦେଖାଯାଉଛି। ସାତ୍ବିକ ଚିଙ୍ଗୁଡ଼ି ଆଉ ସିଏ ନିଜେ ଖାଇବନି କି? କାହିଁ ଦେଲ, ମୁଁ ଗୋଟେ ଚାଖେ। ଗୋଟେ ଗଲ।
ଯେ ଗୋଟେ ଗିନା ଦେଇଦିଅ ତା ପାଇଁ, ସାତ୍ବିକ ପାଇଁ ରଖିଦେବ ତାପରେ।
ଚିଙ୍ଗୁଡ଼ି ଖାଅ, ଚିଙ୍ଗୁଡ଼ି ବଢ଼ିଆ ଦେଖାଯାଉଛି ତ ରାତି ଅଧରେ।
ତ ଗୋଟେ ଫ୍ରେଣ୍ଡର ଆକ୍ଚୁଆଲି ବର୍ଥଡ଼େ ଥିଲା, ତ ତାଙ୍କ ହଜବେଣ୍ଡ ଯାଇକି ସରପ୍ରାଇଜ୍ ବର୍ଥଡ଼େ ପ୍ଲାନ୍ କରିଥିଲେ। କେକ୍ ଆଣିଥିଲେ ଆଉ ଆଇସ୍କ୍ରିମ୍ କେକ୍ ବହୁତ ବଢ଼ିଆ ଲାଗିଲା। ଏବେ ଆମର ଆଜିର ପାର୍ଟି ମଜା ମସ୍ତି ସରିଲା, ଏବେ ବାହାରିବୁ ଆମେ ଘରକୁ।
ଫ୍ରେଣ୍ଡସ୍, ଆଜିର ଆମର ପାର୍ଟି ସରିଲା, ବାରବିକ୍ୟୁ ନାଇଟ୍। ତ ଯିବୁ କାରରେ, ସମସ୍ତେ ଯିଏ ଯାହା କାରରେ ସବୁ ରେଡ଼ି ହେଇଗଲେଣି ବସିକି। ତ ରାତି 10ଟା ଉପରେ ହେଲାଣି, ରାତି 10:30 ଖଣ୍ଡେ ହେଲାଣି। ତ ଏଇଠୁ ବାହାରିବୁ, ଏଇଠୁ ଲାଗିବ ଆମକୁ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଘରେ ପହଞ୍ଚିବୁ। ଅଧଘଣ୍ଟା ନାହିଁ, ଅଧଘଣ୍ଟା, ହଁ, ଅଧଘଣ୍ଟା ଉପରେ ଲାଗିବ ବୋଧେ। ତ ଚାଲନ୍ତୁ, ବାସ୍ ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଆସିବ ପୁଣି ନେକ୍ସଟ ଭିଡ଼ିଓ। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସେୟାର କରିଦେବେ। ଗୋଟେ ମଜା ଲାଗିଲା ଆଜିର ଦିନ ଆପଣମାନଙ୍କୁ, ଆମ ତରଫରୁ ଆଉ ଟିକେ ମଜା ଲାଗିଥିବ ଆଶା କରୁଛି। ଚାଲ ଗୁଡୁ, ବାଏ କଲେଣି ସମସ୍ତେ। ବାଏ ରାନୁ, ଗୁଡୁ ସହିତ ବସିବ। ବାଏ।